ଯୁଆଡ଼େ ଦେଖିବେ ଖାଲି ପାଉଁଶ, ଡଷ୍ଟରେ ପୋତି ହେଲାଣି ଗଛଲତା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ରାସ୍ତାକଡ଼, ପୋଖରୀ, ଜଙ୍ଗଲ, ନାଳ ଓ ଚାଷ ଜମିରେ ବର୍ଜ୍ୟ ପାଉଁଶ ବେଆଇନ ଭାବେ ଗଦା କରାଯାଉଛି। ସୁନ୍ଦରଗଡ଼ ସହ ଆଖପାଖ ଜିଲ୍ଲାର ବିଭିନ୍ନ କଳକାରଖାନାରୁ ନିର୍ଗତ ପାଉଁଶକୁ କିଛି ରାଜନୈତିକ ନେତା, ଟ୍ରାନ୍ସପୋର୍ଟ ଓ ଟ୍ରକ୍ ମାଲିକ ବିନା ଅନୁମତିରେ ଗଦା କରୁଥିବା ଅଭିଯୋଗ ହୋଇଛି। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ଜମି ନଷ୍ଟ ହଉନି, ଆହୁରି ମଧ୍ୟ ପାରାବରଣକୁ ଦୂଷିତ କରୁଛି। ଏଠିକାର ପୁଲିସ, ସେଠିକାର ଯେଉଁମାନେ ପ୍ରଶାସନ ଇଏ କଥା ଜାଣିଛନ୍ତି, କିନ୍ତୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଡମ୍ପିଂ ୟାର୍ଡ ନଥିବାରୁ ଇଏ ଡମ୍ପ ଗୁଡ଼ିକ ସାଧାରଣ ଲୋକଙ୍କ ଜମିରେ ହେଉଛି, ଯୋଉଟାକି ବାୟୁ ସହିତ ସେଟା ପ୍ରଦୂଷଣ ହେଉଛି। ତା ଛଡ଼ା ମଧ୍ୟ ଚାଷ ଜମିକୁ ସମ୍ପୂର୍ଣ୍ଣ ରୂପେ ସେ କ୍ଷତି କରୁଛି। ୟାକୁ ଆମେ ବିରୋଧ କରୁଛୁ।
ଅତ୍ୟନ୍ତ ଦୁଃଖର କଥା, ଝାରସୁଗୁଡ଼ାରେ ରହିଥିବା ବିଭିନ୍ନ ଥର୍ମାଲ ପାୱାର ପ୍ଲାଣ୍ଟର ରେସିଡ୍ୟୁ ପାଉଁଶ ଆସିକରି ସୁନ୍ଦରଗଡ଼ ଜିଲ୍ଲାରେ ଟ୍ରକରେ ପରିବହନ ହୋଇକରି ଆସିକରି ବିଭିନ୍ନ ଜାଗାରେ ରାସ୍ତାଘାଟ କ୍ଷେତରେ ପଡ଼ୁଅଛି। ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ପାଉଁଶ ଦ୍ୱାରା ବିଭିନ୍ନ ପ୍ରକାର ଲୋକ ଜନସାଧାରଣ ରୋଗାକ୍ରାନ୍ତ ହେଉଛନ୍ତି, କ୍ଷେତର ଚାଷ ନଷ୍ଟ ହେଉଛି। ତେଣୁ ଏହାକୁ ତୁରନ୍ତ ଅବିଳମ୍ବେ ବନ୍ଦ କରିବାକୁ ଆମେ ଦାବି କରୁ।
ବେଆଇନ ଭାବେ ବର୍ଜ୍ୟ ପାଉଁଶ ଗଦା କରାଯାଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ପ୍ରତି ଗାଡ଼ି ପିଛା 45,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଫ୍ଲାଇଆସ୍ ଆମର ଡିଷ୍ଟ୍ରିକ୍ଟରେ ଜେନେରେସନ୍ ବହୁତ କମ୍ ଆସୁଛି ଅନ୍ୟ ଡିଷ୍ଟ୍ରିକ୍ଟରୁ। ତଥାପି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ପୋଲିସ ଏବଂ ଆପଣଙ୍କ ମିଡ଼ିଆ ସହାୟତାରେ ଆମେ ଯେଉଁ ଖବର ପାଉଛୁ, ଇମିଡ଼ିଏଟ୍ ସେଗୁଡ଼ାକ ଧରା ବି ହେଉଛି ଏବଂ ନିକଟ ଭବିଷ୍ୟତରେ ଏବେ ଲାଷ୍ଟ ଗୋଟେ ଦୁଇ ସପ୍ତାହ ପଛରେ ଆମେ ଗୁଡ଼ାଏ ଗାଡ଼ିକୁ ଆମେ ପୋଲିସ ସହାୟତାରେ ସେଗୁଡ଼ା ଧରା ହେଇଛି। ବର୍ତ୍ତମାନ ଏବେ ସିନା ଫାଇନ୍ କରାହେଉଛି, ଆଗାମୀ ଭବିଷ୍ୟତରେ ସେ ଗାଡ଼ି ଗୁଡ଼ାକର ଲାଇସେନ୍ସ ବି ବାତିଲ କରିବା ପ୍ଲାନ୍ରେ ଆମେ ଅଛୁ। ସେ ଧରଣର ଷ୍ଟେପ୍ ନିଆଯାଇ ଯିବାର ଉପକ୍ରମ ଅଛି।
ବେଆଇନ କାରବାର ରୋକିବା ପାଇଁ ପୋଲିସ, ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।